କୁହାଯାଉଛି ଖୁବ୍ ଶୀଘ୍ର ମୋହନ ମାଝୀ ଦେଇପାରନ୍ତି ଏନକାଉଣ୍ଟର ଆଦେଶ। ସତରେ ଏମିତି ଗୋଟିଏ ଘଟଣା ରାଜ୍ୟରେ ଘଟିବ କି? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଦେଶ ଦେବେ, ଯିଏ ଅପରାଧ କରୁଛି ତାକୁ ଏନକାଉଣ୍ଟର କରାଯାଉ। ଏହି ସ୍ଥାନରେ ଅନେକ ହ୍ୟୁମାନ୍ ରାଇଟ୍ କମିଶନ କହିପାରନ୍ତି ଯେ ଏହା ମାନବାଧିକାରର ହନନ ଅଟେ, କିନ୍ତୁ ଥରେ ଥରେ କୌଣସି ପ୍ରକାରରେ ଦୋଷୀକୁ ଦଣ୍ଡ ଦେବା ପାଇଁ ଟିକିଏ ଷ୍ଟ୍ରିକ୍ଟ ହେବା ପାଇଁ ପଡ଼େ, ନିଜର ଷ୍ଟ୍ରାଟେଜିକୁ ପରିବର୍ତ୍ତନ କରିବା ପାଇଁ ପଡ଼େ ଏବଂ ସେଇ ଷ୍ଟ୍ରାଟେଜିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପରିବର୍ତ୍ତନ କରିବେ କି, ତା ଆଜିର ପ୍ରସଙ୍ଗ ଅଟେ। ଅସଲ କଥାରେ କଥା ମୁଁ କାହିଁକି କହୁଛି? ଏ କଥା ମୁଁ ଏଇଥିପାଇଁ କହୁଛି କାରଣ ସରକାରଙ୍କ ତରଫରୁ, ବିଧାୟକମାନଙ୍କ ତରଫରୁ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଭିତରୁ ଅନେକ ପ୍ରକାର କଥା ସାମ୍ନାକୁ ଆସିଲାଣି ଯେ ଟିକେ ଷ୍ଟାଇଲ ଚେଞ୍ଜ କରିବା ପାଇଁ ପଡ଼ିବ। ଅପରାଧୀଙ୍କୁ ଧରିବା ପାଇଁ, ଅପରାଧୀଙ୍କୁ ଦମନ କରିବା ପାଇଁ, ଅପରାଧୀଙ୍କୁ ଡରେଇବା ପାଇଁ, ଅପରାଧୀଙ୍କ ମନରେ ଛନକା ପଶାଇବା ପାଇଁ ଟିକେ ଷ୍ଟାଇଲ ଚେଞ୍ଜ କରିବା ପାଇଁ ପଡ଼ିବ। ତା ପରବର୍ତ୍ତୀ ଭିଜୁଆଲ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ଚିଠିକୁ ସ୍ପଷ୍ଟତାର ସହିତ ଦେଖନ୍ତୁ। ଏ ଚିଠିଟି ହେଉଛି ଉପବାଚସ୍ପତିଙ୍କର ସୁପାରିଶ। ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖକୁ ଯାଇ ଏ ସୁପାରିଶରେ ଲେଖିଛନ୍ତି ଯେ ୟୁପି ଷ୍ଟାଇଲର ଆଇନକୁ ଓଡ଼ିଶାରେ ଲାଗୁ କରାଯାଉ। ୟୁପିରେ ଯେଉଁ ପ୍ରକାରର ଆଇନ ଶୃଙ୍ଖଳାକୁ ଦମନ କରିବା ପାଇଁ ଷ୍ଟାଇଲ ରହିଛି, ସେଇ ଷ୍ଟାଇଲକୁ ନୂଆ ସରକାର ସିଧାସଳଖ ଭାବରେ ଗ୍ରହଣ କରନ୍ତୁ।